ସେପଟେ ନବରଙ୍ଗପୁରରେ ମଧ୍ୟ ଆଜି ପ୍ରଚାରର ଶେଷ ଦିନ। ପ୍ରଥମ ପର୍ଯ୍ୟାୟରେ 11 ତାରିଖରେ ଏଠି ମଧ୍ୟ ନିର୍ବାଚନ ହେବା ପାଇଁ ଯାଉଛି। ତିନି ସାଂସଦ ପ୍ରାର୍ଥୀ କଂଗ୍ରେସର ପ୍ରଦୀପ ମାଝୀ, ବିଜେଡ଼ିର ରମେଶ ମାଝୀ ଏବଂ ବିଜେପିର ବଳଭଦ୍ର ମାଝୀଙ୍କ ଭିତରେ ଏଠାରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି, ତ୍ରିମୁଖୀ ଲଢ଼େଇ ହେଉଛି। ଗତଥର ଯଦିଓ ବିଜେଡ଼ି ଟିକେଟରୁ ଲଢ଼ି ବଳଭଦ୍ର ମାଝୀ ବିଜୟଲାଭ କରିଥିଲେ ଅଳ୍ପ କିଛି ଭୋଟରେ, ବା ଏମ୍ପି ଇଲେକ୍ସନରେ 2014ରେ କଡ଼ା ଟକ୍କର ଦେଇଥିଲେ ପ୍ରଦୀପ ମାଝୀ, ମାତ୍ର 2000 ପାଖାପାଖି ଭୋଟରେ ସେ ପରାସ୍ତ ହୋଇଥିଲେ। ଏଥର କିନ୍ତୁ ପ୍ରଦୀପ ମାଝୀ ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି। ଏପଟେ ଝରିଗାଁର ବିଧାୟକ ତଥା ମନ୍ତ୍ରୀ ରମେଶ ମାଝୀଙ୍କୁ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ଲଢ଼ିବା ପାଇଁ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଛି। ଏପଟେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିବା ବଳଭଦ୍ର ମାଝୀ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତେଣୁ ତିନି ହେଭିୱେଟ୍ଙ୍କ ଭିତରେ ଜୋରଦାର ଲଢ଼େଇ ହେବ ଏବଂ ତିନି ମାଝୀଙ୍କ ଭିତରେ ଜୋରଦାର ଲଢ଼େଇ ହେବ ବୋଲି କୁହାଯାଉଛି। ଆଜି ଶେଷ ଦିନର ଯେହେତୁ ନିର୍ବାଚନ ପ୍ରଚାର, ତେଣୁ ସନ୍ଧ୍ୟା 6ଟା ଭିତରେ ଲୋକଙ୍କ ପାଖରେ ପହଞ୍ଚି ଶେଷ ନିବେଦନ କରିବା ପାଇଁ, ଭୋଟ ଦେବା ପାଇଁ ପ୍ରାର୍ଥୀ ସମୟକୁ ହାତଛଡ଼ା କରୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଶେଷ ଦିନରେ କେମିତି ଚାଲୁଛି ଜୋରଦାର ପ୍ରଚାର ବା ମାରାଥନ ପ୍ରଚାର? ମାତ୍ର କିଛି ଘଣ୍ଟା ରହିଲା ଏମାନଙ୍କ ହାତରେ ବା 8, 9, 10 ଘଣ୍ଟା ବାକି ଅଛି। ଏଇ ଭିତରେ ହିଁ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଶେଷ ପ୍ରୟାସ। ତାପରେ ହୁଏତ ଅନ୍ଧାରୀ ବିଜୟ କଥା କୁହାଯାଇପାରେ, ପଇସା କାରବାର କଥା କୁହାଯାଇପାରେ, ସେସବୁ ନନ୍ ଅଫିସିଆଲ କଥା। କିନ୍ତୁ ଅଫିସିଆଲି ବର୍ତ୍ତମାନ ସମୟରେ ସନ୍ଧ୍ୟା ଭିତରେ କେତେ ପ୍ରାର୍ଥୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ, ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି, କେତେ କଳ ବଳ କୌଶଳ ଲଗାଉଛନ୍ତି ବର୍ତ୍ତମାନ ସମୟରେ ପ୍ରାର୍ଥୀମାନେ?
ଷ୍ଟଡି କରେ।
ଦେବବ୍ରତ, ଶୁଣିପାରୁଛନ୍ତି ମୋ ପ୍ରଶ୍ନ ଆପଣ? ଦେବବ୍ରତ, ମୋ ପ୍ରଶ୍ନ ହେଉଛି ଆଜି ଶେଷ ଦିନରେ କେତେ ମାରାଥନ ପ୍ରଚାର କରୁଛନ୍ତି, କାରଣ ଅଳ୍ପ କିଛି ଘଣ୍ଟା ବାକି ରହିଲା ପ୍ରାର୍ଥୀମାନଙ୍କ ହାତରେ।
ନିଶ୍ଚିତ ଭାବରେ ସଂଗ୍ରାମ, ଆଉ କେତେ ଘଣ୍ଟା ବାକି ରହିଛି ପ୍ରଥମ ପର୍ଯ୍ୟାୟର ପ୍ରଚାର ସରିବା ପାଇଁ। ଦିନ 6ଟାରୁ ଆଉ ଯେଉଁ ମାଇକ୍ ସାଉଣ୍ଡ ଶୁଭାଯିବ ନାହିଁ, କୌଣସି ପ୍ରକାର ଲାଉଡ ସ୍ପିକରର ଶବ୍ଦ ଏଠାରେ ଶୁଭାଯିବ ନାହିଁ, କୌଣସି ଦଳୀୟ ପ୍ରାର୍ଥୀ ଆଉ ପ୍ରଚାର କରିପାରିବେ ନାହିଁ। ତେବେ ଯେଉଁ ଶେଷ ପର୍ଯ୍ୟାୟର ପ୍ରଚାର କଥା ଯଦି କହିବା, ଆଜି ମଧ୍ୟ ଶାସକ ଦଳ ପକ୍ଷରୁ ସିନେ ତାରକାମାନଙ୍କୁ ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ମଧ୍ୟ ଅର୍ଚ୍ଚିତା ଏବଂ ଦେବଯାନୀ ପ୍ରଚାର ପ୍ରସାର କରିବେ। ଗତକାଲି ଆପଣ ଦେଖିଥିବେ କେମିତି ନାଚି ନାଚି ପ୍ରଚାର କରୁଥିଲେ, ଭୋଟ ଭିକ୍ଷା କରୁଥିଲେ ଅଭିନେତ୍ରୀ ଦେବଯାନୀ। ଆଜି ମଧ୍ୟ ଦେବଯାନୀ ଏବଂ ଅର୍ଚ୍ଚିତା ସାହୁ ସେ ପହଞ୍ଚିବେ, ଯାହା ସୂଚନା ରହିଛି। ପଡ଼ିଆ, କାଲିମେଳା, ଶିଖପାଲି, MV 72 ଏପରି ଅନେକ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେପି, ଯେଉଁ ଭାରତୀୟ ଜନତା ପାର୍ଟି ମଧ୍ୟ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଛି। ଗତକାଲି ରୂପା ଗାଙ୍ଗୁଲି ଆସିବାର କାର୍ଯ୍ୟକ୍ରମ ରହିଥିଲା, ତେବେ ରୂପା ଗାଙ୍ଗୁଲି କୌଣସି କାରଣବଶତଃ ଆସିପାରିନଥିଲେ। ତେବେ କଂଗ୍ରେସ ପକ୍ଷରୁ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ଯେଉଁ ପ୍ରଦୀପ ମାଝୀ, ଯେଉଁ ସାଂସଦ ପ୍ରାର୍ଥୀ, ସେଇ ନିଜେ ପ୍ରଚାର କରୁଛନ୍ତି ଏବଂ କୌଣସି ଷ୍ଟାର ପ୍ରଚାରକ ଏଠାରେ ଆସିନାହାନ୍ତି, କୌଣସି ସିନେ ତାରକାଙ୍କୁ କଂଗ୍ରେସ ଦଳ ପକ୍ଷରୁ ମଇଦାନକୁ ଓହ୍ଲା ଯାଇନାହିଁ। ତେବେ ସେ ପ୍ରଦୀପ ମାଝୀ ପ୍ରଚାରର ମଙ୍ଗ ଧରିଛନ୍ତି। ମୋଟାମୋଟି ଭାବରେ ସବୁ ଦଳ କଳବଳ କୌଶଳ କ୍ରମେ ସବୁ ଭୋଟରଙ୍କ ପାଖରେ ପହଞ୍ଚିବା ଲାଗି ଉଦ୍ୟମ କରିଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସଂଗ୍ରାମ, ବର୍ତ୍ତମାନ ଟଙ୍କା କାରବାର ସବୁ ଦଳ ପକ୍ଷରୁ ମଧ୍ୟ କରିବା ଆରମ୍ଭ ହୋଇସାରିଛି। ଯାହା ଗତକାଲି ଆମେ ଦେଖିଛୁ, ମାଲକାନଗିରି ଗୋଟିଏ ହୋଟେଲରୁ 2 ଲକ୍ଷ ଟଙ୍କା ନଗଦ ଗୋଟିଏ ରୁମ୍ରୁ ଜବତ ହୋଇଛି ଏବଂ ବିଶେଷ କରି ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଏବଂ ସର୍ଭେଲାନ୍ସ ଟିମ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଏବେ ତୀକ୍ଷ୍ଣ ନଜର ରଖିଛନ୍ତି। କେଉଁଠି ଅର୍ଥ କାରବାର ହେଉଛି ତାରି ଉପରେ ନଜର ରଖାଯାଇଛି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସଂଗ୍ରାମ, ମାଲକାନଗିରି ଜିଲ୍ଲାରେ ଆପଣ ଦେଖିବେ ଦୁଇଟି ନିର୍ବାଚନ ମଣ୍ଡଳୀ ରହିଛି, 4 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଏଠାରେ ବଙ୍ଗୀୟ ଭୋଟରମାନଙ୍କର ସଂଖ୍ୟା ଅଧିକ ରହିଛି। ଆଦିବାସୀମାନଙ୍କ ସଂଖ୍ୟା କଥା ଯଦି କହିବେ, ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀର ଯେଉଁ 4 ଲକ୍ଷ ଭୋଟର ରହିଛନ୍ତି, ସେଥିରୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ଭୋଟର ରହିଛନ୍ତି। ଆଦିବାସୀ ଭୋଟର ଏଠାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା କଥା କୁହାଯାଉଛି ଏବଂ ଆଦିବାସୀ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ। ତେବେ ସଂଗ୍ରାମ, ଆମ ସହିତ ଅଛନ୍ତି ଯେଉଁ ଆଦିବାସୀ ମହାସଂଘର ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଚ୍ଛା ଘେନା ବାବୁ, ସ୍ୱାଗତ କରିବି ପ୍ରଥମେ। ଆଚ୍ଛା, ଦେଖିବେ ଆଦିବାସୀ ଭୋଟର ଗୋଟିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ ମାଲକାନଗିରି ଜିଲ୍ଲାର ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀ। ଏଥର ଆଦିବାସୀଙ୍କର ମୁଡ୍ କ'ଣ ରହିଛି ମୁଦ୍ଦା?
ଆଦିବାସୀ ମହାସମାଜର ଯେଉଁ ମୁଡ୍ ରହିଛି ଏଠି ଯେ ଏଠି ଦଳକୁ ଦେଖାଯିବ ନାହିଁ, ଯେଉଁ କ୍ୟାଣ୍ଡିଡେଟ୍ ଦେଖାଯିବ, କ୍ୟାଣ୍ଡିଡେଟ୍ ପ୍ରଶାସନିକ ଚଳାଇ ପାରୁଥିବା ପରି ମଜବୁତ କ୍ୟାଣ୍ଡିଡେଟ୍ ଆମକୁ ଦରକାର। ଏବଂ ଏଠି ଜଳ, ଜମି, ଜଙ୍ଗଲ ଏବଂ ସ୍ଥାନୀୟ ସୁରକ୍ଷା, ସ୍ଥାନୀୟ ନିଯୁକ୍ତି ଉପରେ ଯେ ସୁରକ୍ଷା ଦେବ, ସେ କ୍ୟାଣ୍ଡିଡେଟ୍କୁ ଆମେ ନିଶ୍ଚିତ ଭାବରେ ବିଜୟ କରିବୁ ଏବଂ ବିଜୟ ହେବୁ ବୋଲି ଆମେ ଆଶା ରଖିଛୁ। 150% ଆମର ନିଶ୍ଚିତ ରହିବ ଏବଂ ଇଏ ଦେଶ ଏବଂ ରାଜ୍ୟର ବିରୋଧୀ ଆସନ ଇଏ ମାଲିଙ୍ଗି ରହିବ ବୋଲି ଆମେ ଦୃଢ଼ ପ୍ରତିଜ୍ଞା ନେଇଛୁ ଏବଂ ହେବ ମଧ୍ୟ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ସିଧାସଳଖ କହୁଥିଲେ, ଦେଶ ଏବଂ ରାଜ୍ୟର ବିରୋଧୀ ଆସନ ଭାବେ ଏଇଟା ପରିଗଣିତ ହୋଇପାରେ ଏବଂ ମ୍ୟାଣ୍ଡେଟ୍ ଯାହା ମୋଟାମୋଟି ଭାବରେ ଆପଣ ଦେଖୁଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ବିରୋଧୀ ନେତାଙ୍କୁ ଏଠାରୁ ବାଛିବେ। ଆଉ ଜଣେ ଆଦିବାସୀ ନେତା ଅଛନ୍ତି ଆମ ସହିତ। କେମିତି ଦେଖୁଛନ୍ତି ଆଦିବାସୀ ଭୋଟରମାନଙ୍କର ମୁଡ୍ ଏଥର କ'ଣ, କାହାକୁ ଭୋଟ ଦେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଆଦିବାସୀମାନଙ୍କର ମୁଡ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଛି। ଆଉ ଯେଉଁ ନେତାମାନେ ଭାବୁଛନ୍ତି ଯେ ଆମକୁ ଭୋଟ ଦେବେ ବୋଲିକରି, ପରମ୍ପରା ଭୋଟ ବୋଲି ଭାବୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଆଦିବାସୀ କଲଚର ସହିତ, ଆଦିବାସୀ ଟ୍ରାଡ଼ିସନ୍ ସହିତ କେବଳ କଂଗ୍ରେସ ପାର୍ଟି ହିଁ ଏଠି ଜଡ଼ିତ ଅଛି ଏବଂ କଂଗ୍ରେସ ପାର୍ଟିକୁ ଲୋକ ଭୋଟ ଦେବେ ବୋଲି ନିର୍ଣ୍ଣୟ ଭୂମିକା ନେଇଛନ୍ତି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ସିଧାସଳଖ ମୁହଁ ଖୋଲିଛନ୍ତି କିଛି ଆଦିବାସୀ ନେତା। ସିଧାସଳଖ କହୁଛନ୍ତି ପରିବର୍ତ୍ତନର ସମୟ ଆସୁଛି। ଯେଉଁ ପାରମ୍ପରିକ ଭୋଟ ଭାବରେ ଯାହା ପରିଗଣିତ ହେଉଥିଲା, ଯେଉଁ ରାଜନୈତିକ ଦଳମାନେ ଆଶା କରୁଛନ୍ତି ସେମାନଙ୍କର ପାରମ୍ପରିକ ଭୋଟ ରହିଛି, ତାହା ଏଥର ମିଥ୍ୟା ପ୍ରମାଣିତ ହେବ ବୋଲି ଯାହା ପ୍ରତିକ୍ରିୟା ଦେଉଥିଲେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରଦୀପ ମାଝୀ ଜିନ୍ଦାବାଦ, ଲକ୍ଷ୍ମୀପ୍ରିୟା ନାୟକ ଜିନ୍ଦାବାଦ।